ଭଦ୍ରକରୁ 10 ଲକ୍ଷ ଟଙ୍କାର ବ୍ରାଉନ୍ସୁଗାର ଜବତ, ଦୁଇ ଗିରଫ। ନଙ୍ଗାମହଲାରୁ 110 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛି ପୁରୁଣା ବଜାର ପୋଲିସ। ଜବତ ବ୍ରାଉନ୍ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ଜଳେଶ୍ୱର ଆଣି ଭଦ୍ରକ ଟାଉନରେ ବିକ୍ରି କରୁଥିଲେ ଧଳାଚୋର। ଗିରଫ ଅଭିଯୁକ୍ତ ଜାମରୁଦ୍ଦିନ ଖାନ, ଏସ୍କେ ରଫି। ସେମାନଙ୍କଠାରୁ ଗୋଟିଏ ବାଇକ୍ ଜବତ କରିଛି ପୁରୁଣା ବଜାର ଥାନା ପୋଲିସ। ମହାରାଷ୍ଟ୍ର ସରକାରଙ୍କ ଚେତାବନୀ ପରେ ତୃତୀୟ ଲହର ପାଇଁ ଓଡ଼ିଶା ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ। ଏସ୍ଓପି ଜାରି କରିବା ସହିତ ଭିତ୍ତିଭୂମି ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ତୃତୀୟ ଲହର ପାଇଁ ପୁରା ପ୍ରସ୍ତୁତି ଅଛି ଓଡ଼ିଶା। ବର୍ତ୍ତମାନ ସମୟରେ ତୃତୀୟ ଲହର ଏକ ଆକଳନ ମାତ୍ର, ତା ଅର୍ଥ ଓଡ଼ିଶାକୁ ଆସିବନି ବୋଲି କୁହାଯାଇପାରିବନି। ତୃତୀୟ ଲହର ରୋକିବାକୁ ରାଜ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛି। ହେଲେ କୋଭିଡ ନିୟମ ମାନିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଟିକାକରଣକୁ ଜୋରଦାର କରାଯାଇଛି। ଅଧିକ ଲୋକ ସଂକ୍ରମଣ ଆଶଙ୍କାରେ ଭିତ୍ତିଭୂମି ବୃଦ୍ଧିକୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଆଜି ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ବଢ଼ିଥିବା ନେଇ ଡିଏମ୍ଇଟି ନିର୍ଦ୍ଦେଶକ ସୂଚନା ମଧ୍ୟ ଦେଇଛନ୍ତି। ସବୁ ରୋଗର ଏଭଳି ଟ୍ରେଣ୍ଡ ଦେଖାଦିଏ, ସଂକ୍ରମଣ ଏମିତି କମ୍ ବେଶୀ ହୋଇଥାଏ। ତଥାପି ଆମେ କହିପାରିବା ଦିନକୁ ଦିନ ସଂକ୍ରମଣ ତଳମୁହାଁ ହେଉଛି। ଡେଲ୍ଟା ଭେରିଏଣ୍ଟ ଦେଶରେ ବହୁତ କମ୍ ଦେଖାଯିବାକୁ ମିଳିଛି ବୋଲି କହିଛନ୍ତି ସିବିକେ ମହାନ୍ତି।
କଥା ହେଉଛି, ଆମେ ତ ତୃତୀୟ ଲହରୀ ପାଇଁ କି ପ୍ରସ୍ତୁତ ଅଛୁ। ତା ଅର୍ଥ ମୁଁ କହିବିନି ଯେ ତୃତୀୟ ଲହର ଓଡ଼ିଶାକୁ ଆସିବ, ସେଇଟା ପ୍ରେଡିକ୍ସନ୍। ଅନେକ ଦେଶରେ ବି ତୃତୀୟ ଲହର ଆସିନି। ମହାରାଷ୍ଟ୍ରରେ କହୁଛନ୍ତି, ଏପର୍ଯ୍ୟନ୍ତ ଆସିଲାଣି କି? ଏପର୍ଯ୍ୟନ୍ତ ଆସିନି। ତେଣୁ ଅଯଥା ଆମେ ଆଗରୁ କାହିଁ ଆତଙ୍କିତ ହେବା? ଆମେ ପ୍ରସ୍ତୁତ ଅଛୁ, ଯଦି ଆସେ ଆମେ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବା। ଆଉ ସେଇଟା ଏପର୍ଯ୍ୟନ୍ତ କଣ୍ଟ୍ରୋଭର୍ସି ଅଛି, ତୃତୀୟ ଲହରରେ ଶିଶୁମାନଙ୍କ ଠାରେ ଅଧିକ ହେବ କି ନାହିଁ। ଆପଣମାନେ ଦେଖିଥିବେ ଯେ ବିଗତ କେତେ ଦିନ ଭିତରେ କେତେକ ବିଶେଷଜ୍ଞ କହୁଛି ହେବନି, କେତେକ କହୁଛନ୍ତି ହେବ। ତେଣୁ ଯଦି ବି ହୁଏ, ଆପଣମାନେ ଜାଣିଛନ୍ତି ଓଡ଼ିଶା ସରକାର ସେ ଭାବରେ ବିଧିବଦ୍ଧ ଭାବରେ ପ୍ରସ୍ତୁତିକରଣ ସାରିଛନ୍ତି।
ତୃତୀୟ ଲହର ନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ଆସନ୍ତୁ ଶୁଣିବା ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି।
ଅଲରେଡ଼ି ଗୋଟେ SOP କରି ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା CDMO ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ପ୍ରିପେୟାର ରହିବେ ଆସନ୍ତା ଥାର୍ଡ ଲହରରେ ଯେମିତି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ। ଏବଂ ମୁଁ ଆଗରୁ ମଧ୍ୟ କହିସାରିଛି ଯେ ଆମର ଟୋଟାଲ ବେଡ୍ ଆମର କୋଭିଡ ହସ୍ପିଟାଲ ଏବଂ କଲେଜରେ ସିସିୟୁରେ ମିଶି 2390 ବେଡ୍ ରଖାଯାଇଛି। ତା ସହିତ ICU, HDU, NICU 610 ରଖାଯାଇଛି। ଏଭଳି ଭାବରେ 3000 ଆମେ ମହଜୁଦ କରି ରଖିଛୁ। ତା ସହିତ ସ୍ପେସିଫିକ୍ ଏରିଆ ଡେଜିଗ୍ନେଟେଡ୍ କରି ରଖିବା ପାଇଁ କୁହାଯାଇଛି, ଯେଉଁଥିରେ କି କୋଭିଡ ଶିଶୁମାନଙ୍କ ପେସେଣ୍ଟ ସାଙ୍ଗରେ ତାଙ୍କର ପ୍ୟାରେଣ୍ଟସ୍, ପିତାମାତା ଯେଭଳି ରହିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।